ବର୍ତ୍ତମାନ ହେଉଛି ଡିଜିଟାଲ ଯୁଗ, ଆଉ ଡିଜିଟାଲ ବ୍ୟବହାର ପ୍ରତି ସମସ୍ତେ ଆକୃଷ୍ଟ। ସେ ଯୁବପିଢ଼ି ହୁଅନ୍ତୁ କି ବୟସ୍କ, ଏହାରି ବ୍ୟବହାର ବର୍ତ୍ତମାନ ସହଜ ସରଳ ହୋଇଯାଇଛି। କିନ୍ତୁ ଛୋଟ ଛୋଟ ଭୁଲ ଦ୍ୱାରା ଅନେକ ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ଯେମିତି ୟୁପିଆଇର ବ୍ୟବହାର। ଏବେ ଆଉ କେହି ପାଖରେ ଟଙ୍କା ରଖୁନାହାନ୍ତି। ଯାହା ମୁହଁରୁ ଶୁଣିବ, ଅନଲାଇନ୍ ପେମେଣ୍ଟ। ହେଲେ କେବେ ଭୁଲ ଦ୍ୱାରା ଅନ୍ୟତ୍ର ଟଙ୍କା ପଠାଇ ଦେଇଥାଉ, କିନ୍ତୁ ସେଇ ଟଙ୍କା ଫେରସ୍ତ ପାଇବାର ଉପାୟ ଜାଣିନଥାଉ, ଯାହାଦ୍ୱାରା ସମସ୍ୟାର ସମ୍ମୁଖୀନ ହୋଇଥାଏ। ହେଲେ ଚିନ୍ତା କରନ୍ତୁ ନାହିଁ, କେମିତି ଟଙ୍କା ଫେରସ୍ତ ପାଇବେ ତାହାର ସମସ୍ତ ଉପାୟ ଆମେ କହିବୁ। ଯଦି ଅଜାଣତରେ କିମ୍ବା ଅସାବଧାନତା ବଶତଃ ଭୁଲ ୟୁପିଆଇ ନମ୍ବରରେ ଟଙ୍କା ପଠାଇଛନ୍ତି, ତେବେ ଆଦୌ ଭୟ କରନ୍ତୁ ନାହିଁ। ଯଦି ଆପଣଙ୍କର ଆକାଉଣ୍ଟ ଏବଂ ପଠାଇଥିବା ଲୋକଙ୍କ ଆକାଉଣ୍ଟ ସମାନ ବ୍ୟାଙ୍କର ହୋଇଥିବ, ତାହେଲେ 24ରୁ 48 ଘଣ୍ଟା ମଧ୍ୟରେ ଆପଣ ଟଙ୍କା ଫେରସ୍ତ ପାଇପାରିବେ। ଭିନ୍ନ ବ୍ୟାଙ୍କ ହୋଇଥିଲେ ଏହା ଅଧିକ ସମୟ ଲାଗିଥାଏ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ପ୍ରଥମେ ଆପଣ ପ୍ରାପକଙ୍କୁ ସିଧାସଳଖ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏହାପରେ ତାଙ୍କୁ ଟଙ୍କା ଫେରାଇବାକୁ ଅନୁରୋଧ କରନ୍ତୁ। ଯଦି ପ୍ରାପକ ଟଙ୍କା ଫେରାଇବାକୁ ମନା କରେ, ତାହେଲେ ଆପଣ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆରେ ଅଭିଯୋଗ ଦାଖଲ କରି ମାମଲା ରୁଜୁ କରିପାରିବେ। ନହେଲେ ଆପଣ 1800 120 1740 ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ କଲ୍ କରିପାରିବେ। ବ୍ୟବହୃତ ହେଉଥିବା ଗୁଗଲ ପେ ବା ଫୋନ୍ପେ କି ପେଟିଏମ୍ ହେଉ, ଏଠାରେ ଏକ ଅଭିଯୋଗ ଦାଖଲ କରିବେ। ଏନ୍ପିସିଆଇ ୱେବସାଇଟ୍ ଯାଇ ଡିସ୍ପ୍ୟୁଟ୍ ରେଡ୍ରେସାଲ ମେକାନିଜମ୍ ବିଭାଗ ଅଧୀନରେ ଫର୍ମ ଫିଲ୍ଅପ୍ କରିବେ। ଆଉ ଏଥିରେ ପେମେଣ୍ଟର ଠିକଣା, ଆମାଉଣ୍ଟ, ଟ୍ରାନ୍ସଫର ରସିଦ, ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ସହ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଅପଲୋଡ଼ କରିବେ। ଏହା ଚେକ୍ ହେଲା ପରେ ଆପଣଙ୍କର ଟଙ୍କା ଫେରସ୍ତ ପାଇବେ। କିନ୍ତୁ ୟୁପିଆଇ ବ୍ୟବହାର କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ବେଳେବେଳେ ଅନଲାଇନ୍ ସମସ୍ୟା ଆମକୁ ବହୁତ ସମୟରେ ହଇରାଣରେ ପକାଇଥାଏ। Bureau report, DNK live.